କିଆ ଫୁଲ। ସମୁଦ୍ର ଉପକୂଳରେ ଏହି ଫୁଲ ଚାଷ କରି ଭଲ ଦୁଇ ପଇସା ରୋଜଗାର କରୁଥିଲେ ଗଞ୍ଜାମ ଜିଲ୍ଲାର ଚାଷୀ। କିନ୍ତୁ ବର୍ତ୍ତମାନର ସ୍ଥିତି ବଦଳି ଯାଇଛି। କିଆ ଫୁଲ ଚାଷ କଲେ ମୂଲ ମିଳୁନଥିବା ଅଭିଯୋଗ କରିଛନ୍ତି ବ୍ରହ୍ମପୁର ଉପକଣ୍ଠରେ ରହୁଥିବା ଗୁଣପୁରର ଚାଷୀ। ସମୁଦ୍ର ଉପକୂଳରେ ବର୍ଷକୁ ତିନିଥର କିଆଫୁଲ ଚାଷ ହୁଏ। ଜୁଲାଇରୁ ସେପ୍ଟେମ୍ବର, ମେରୁ ଜୁନ୍, ଅକ୍ଟୋବରରୁ ନଭେମ୍ବରରେ ଚାଷ ହୁଏ। ଗୋଟିଏ ଫୁଲର ଦାମ 20ରୁ 30 ଟଙ୍କା। କିଆଫୁଲକୁ ସଂଗ୍ରହ କରି ଭାଟିରେ ଦେଇଥାନ୍ତି ଚାଷୀ। ଫୁଲକୁ ରାନ୍ଧି ତରଳ ଅଂଶକୁ ବାହାର କରାଯାଏ। ତରଳ ଅଂଶରେ ଅତର, ଔଷଧ ଓ ଅନ୍ୟାନ୍ୟ ସାମଗ୍ରୀ ପ୍ରସ୍ତୁତ ହୁଏ।
ଯାହାହେଲେ ଜାଣିବାରୁ ଜନ୍ମରୁ ଆମର କିଆଁ ଫୁଲ ଚାଷ ଏଇଠି ହେଉଛି।
ବାପା ଜେଜେବାପା।
ହଁ, ତାଙ୍କ ଅମଳରୁ ହେଉଛି। ମାନେ ଆମେ ତ ଜନ୍ମ ହେଇନୁ, ତା ବିଫୋରରୁ ମଧ୍ୟ କିଆଁ ଚାଷ ଏଇଠି ତାଙ୍କେ ସେଇଠୁ ହିଁ ତାଙ୍କେ ଉତ୍ପତ୍ତି କରୁଛନ୍ତି। ପଇସା ଯାହା ଖର୍ଚ୍ଚ ବାର୍ଚ୍ଚ ଚାଲିଚଳନ ଯାହା ସବୁ କରୁଛନ୍ତି ଏଇ କିଆଁ ଫୁଲ ଚାଷରେ ହିଁ ହେଉଛି।
କେମିତି ବର୍ଷକୁ କେତେ ଥର କିଆ ଫୁଲ ବାହାରେ?
ବର୍ଷକୁ କିଆଁ ଫୁଲ ଏଇଟା ତିନି ଥର।
ହଁ, କୋଉ କୋଉ ମାସରେ ବାହାରେ?
ଏଇ ଗ୍ରୀଷ୍ମ ସିଜନରେ ଏବେ ଯେଉଁ ଏଇ ଚାହିଦାରେ ବହୁତ ଅଧିକ ଟିକେ ବାହାରେ। ଆଉ ନେକ୍ସଟ ତ ଖରା ଦିନରେ ଅଳ୍ପ ଅଳ୍ପ ଯେମିତି ଅଳ୍ପ ଅଳ୍ପ ବାହାରିଥାଏ।
ଆଉ ତ ଡିସେମ୍ବରରେ।
ଆଉ ତ ଡିସେମ୍ବର ମାସରେ।
ଫୁଲ ଆଇବ, ଛିଣ୍ଡା ହବ, ଛିଣ୍ଡାଇ ପକା ହେଇଯିବ। ସାହୁକାର ଯେତିକି ଇଚ୍ଛା, 350 ପକଉ, 400 ପକଉ, 500 ପକଉ, ତା ଇଚ୍ଛା। ଆମକୁ କିଛି ରିସ୍କ ନାହିଁ। ଆମେ ଆଣି ଫୁଲ ପକେଇକି ପଳେଇ ଆଇଲୁ।
ଫୁଲ ହଁ, କେତେ ସମୟ ଲାଗିବ ରନ୍ଧା ଏଇଠି?
ଏଇଟା ଯେଉଁ ଆଗାଡ଼ି ପିଛାଡ଼ି, ଆଗାଡ଼ି ପିଛାଡ଼ି ଗୋଟେ ଗୋଟେ 45 ମିନିଟ୍, 45 ଗୋଟା ଘଣ୍ଟାଟେ।
ହୁଁ।
ରାଜ୍ୟ ବାହାରେ କିଆଫୁଲର ବେଶ୍ ଚାହିଦା ରହିଛି। କିଆଫୁଲ ଅତରକୁ ଦିଲ୍ଲୀ, କନୌଜ, କାନପୁର ଭଳି ଅନେକ ବଡ଼ ବଡ଼ ସହରରେ ରହିଥିବା କମ୍ପାନୀଗୁଡ଼ିକୁ ପଠାଯାଏ। ବିଦେଶକୁ ମଧ୍ୟ ଯାଇଥାଏ। ଛତ୍ରପୁର, ରଙ୍ଗେଇଲୁଣ୍ଡା ଓ ଚିକିଟି ବ୍ଲକରେ ଉତ୍ତରପ୍ରଦେଶର କନୌଜରୁ ବେପାରୀମାନେ ଆସି ବ୍ରହ୍ମପୁରରେ ଭାଟି ନିର୍ମାଣ କରି ବ୍ୟବସାୟ କରିଥାନ୍ତି।
उड़ीसा प्रांत और डिस्ट्रिक्ट गंजाम में, आपके जिला गंजाम में जो ये आपके कोला पल्ली जो मंडी है क्योड़े की, केलुआपल्ली, इस मंडी में हम लोग कार्य करते हैं।
କେଲୁଆପଲ୍ଲୀ।
यहाँ की भट्टी किराए पर लेकर हम लोग जो है यहाँ काम करते हैं।
କିଆଫୁଲ ଚାଷୀଙ୍କ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ଅବଗତ ରହିଥିବା ବେଳେ କେବେ ସେମାନଙ୍କୁ ସୁବିଧା ଯୋଗାଇ ଦେବେ ତାକୁ ହିଁ ଅପେକ୍ଷା କରିଛନ୍ତି ଚାଷୀ। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ସଚିନ ବେହେରାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।